ନମସ୍କାର, ଆମେ ଘରୁ ବାହାରିଲୁ ବର୍ତ୍ତମାନ। ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଭଉଣୀ, ଭିଣେଇ ସବୁ ମିଶିକି ଯାଜପୁର ରୋଡ଼ରୁ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର। ପାଗ ଦେଖନ୍ତୁ କେତେ ହାଲକା ଅଛି। ଆଉ କିଛି ସମୟ ପରେ ମାନେ ଆକାଶଟା ପୁରା ବର୍ଷା ଦେଖାହେଉଛି, ତଥାପି ସତ୍ତ୍ୱେ ଆମେ ବାହାରିକି ଆସିଛୁ, ପୁରୀ ଯିବୁ।
ତାପରେ ନାମ ଏଇ ଲାଗିଯାଏ 2 ଘଣ୍ଟା 3 ଘଣ୍ଟା ଭଳିଆ ଜାମରେ ଆପଣ।
ତଳେ ଯାଉଥିଲେ ଏଇ ରାସ୍ତାଟା। ସରକାର ପାଇଁ ଯେଉଁ ବେଲ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା ସେ ଅକ୍ଷୟ କୁମାର ଗୋଟେ କାରରେ ଝିଅ ପୁଅ। କିନ୍ତୁ ସୁବ୍ରମଣ୍ୟମ ସ୍ୱାମୀ କାଲି କହିଛି that only acceptable ଆଉ ନୁହେଁ।
ବାପରେ ବାପ, କି ବର୍ଷା!
ଭଲ ନା ମଜା ନା ବର୍ଷା ଦେଖ।
ଆଁ?
ଅରୁଣା ହୋଇଥିଲେ ତ ମାନେ ଡ୍ୟାନ୍ସ କଥା।
ହଁ।
ଆରାମସେ ବସି, ଆରାମସେ ବସିବ।
ଆଉ ଭୁବନେଶ୍ୱର ଭଉଣୀ ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲଗେଜ ସବୁ ଧରିକି ଆସିଛୁ। ଏଇ ଘରେ ତାଙ୍କର କେହି ରୁହନ୍ତିନି। ଆମେ ଆସିଛୁ ସବୁ ଜିନିଷ ଧରିକି, ରୋଷେଇବାସ କରିକି ଖାଇକି ପୁଣି ପଳେଇବୁ। ପ୍ଲେଟ୍ ପହଞ୍ଚିଗଲୁ। ଖାଇବା ପିଇବା କିଣା ହେଇକି। ଦବୁ କ'ଣ ଖାଇବ? ଭାଇ ଖାଆନ୍ତି, ତମେ ଖାଇଦବ ଚୁଡ଼ା କଦଳୀ।
ନା, ଯୋଉ ଡବୁ କହିଥିଲି।
ଦବୁ ନା ଭାଇଙ୍କର ଆଗେ କ'ଣ କୋଉଟା?
ଏ ଦିଟା ଦେଇଦେବୁ ପା।
ସେ କ'ଣ ଖାଇବେ?
ବରା ଦିଦିଟା ଦେଇଦେଇ ସେ ସେଇଠି ସବୁ ନେଇଯାଉନୁ, ଯିଏ ଯାହା ଖାଇବ ଖାଇବ, କ'ଣ ବାଢ଼ିବ କ'ଣ ଏତେ ଥୋଇଦେବୁ ହେଲା, କାମ ସରିଲା। ବାକି ତରକାରୀ
ଗିନା ଫିନା କ'ଣ ତରକାରୀ? ଜିଲାପି ଖାଇବ।
ଏଇଥିରେ ତରକାରୀ ଅଜାଡ଼ି ଦେଲୁ।
ଜିଲାପିଟା ଭଲ ଅଛି, ଆଣିଛ।
ହଁ, ଲଗେଇ ଲଗେଇ ଖାଇବା କଥା। ମୋର ସେମାନେ ତରକାରୀ ସେଇଠି ଟିକେ ଦେଇଦେ, ଅଜାଡ଼ି ଦେ। ଏଥିରେ ଡବୁକୁ ଦେଇଦେବୁ, ଏଥିରେ ଛୋଟ ଗିନାରେ ଟିକେ ତରକାରୀ ଟିକେ ଦେଇଦେବୁ। ଗୋଟେ ଗୋଟେ ବରା ଖାଇଲେ ପେଟ ପୁରିବ। କ'ଣ ସିଙ୍ଗଡ଼ା କେତେଟା ଆଣିଥିଲି, ବରା 12ଟା, ସିଙ୍ଗଡ଼ା ଚାରିଟା ନା କେତେଟା ଆଣିଥିଲି।
ରଜ ପଳେଇବ ଚାରେ ଖାଇବ। ହଉ, ଆମେ ପଳେଇବା ସାର୍ ପୁରୀ।
ସେଇଆ ପା। ଲାଇଟ୍ ତ ଡେରି ହବ।
ହଉ, ବାହାରୁନି ତ।
କାଟିଦେବା, କାଟିଦେବା।
ଘର ଏକରେ ଅନ୍ଧାର, ତାପରେ ରଙ୍ଗ ଦିଆହେଇଛି ଅନ୍ଧାର, ଲାଇଟ୍ ବି ସବୁ ଆଲୁଅ।
ଦେଖୁନ କେତେ ବଢ଼ିଆ ଦେଖାଯାଉଛି।
ଲାଇଟ୍ ବି ଆଲୁଅ।
ସୁନ୍ଦର ଦେଖାଯାଉଛି। ସେଇଟା ହଁ, ସେଇଟା କାଟିକି ଦେବେ। କ'ଣ କରୁଛୁ?
ଚା କରୁଛି।
ଦିନ 12ଟାରେ ଚା?
12ଟା ବାଜିଲାଣି, ମୋର ମନେ ନାହିଁ।
ଆସିକି ଆଗେ ଚା କରିବା କଥା।
ଓହୋ, I am very sorry.
ତିନିଟା କଥା, ଯଦି ସେ ଖାଲି ଜଣେ ସରି କୁହେ ତାହେଲେ ସେ ୱାଇଜ୍ ହେଲା। ଖାଲି ଜଣେ ଲୋକ if someone says "I am sorry", then he is wise. ମାନେ କିଛି ପର୍ପଜ୍ ନାହିଁ ସରି କହିବ। ଆଉ ଯଦି ତାର ଫଲ୍ଟ ଥିବ ସେ ସରି କହିବ, ତାହେଲେ ସେ ହେଉଛି ମାନେ କ'ଣ ବ୍ରେନି ନା କ'ଣ ବ୍ରେନି। ଜଣେ if someone say sorry if he is right, ସତ ହେଇ ଯଦି ସରି କହିବ ତାହେଲେ ସିଏ ହେଉଛି ହଜବ୍ୟାଣ୍ଡ।
ଚାହିଁନଥିଲି ଚାକିରି ଷ୍ଟାର୍ଟ କରିନଥିଲି, ନଡ଼ିଆ କରିଥିଲି।
ନଗା ଟିକେ ବାପାକୁ କୁହ। କ'ଣ ମେସେଜ କରିଦଉଛି।
ମେସେଜ କରିଥିଲି, ମେସେଜ ପୁଣି ଅନଲାଇନ୍।
ଆଉ ଖାଇବାକୁ ନାହିଁ କିଛି।
କହୁଥିଲି ମୁଁ କରିବି।
ଏକାଠି ଆସିନଥିଲୁ, ମାନେ ଆସୁ ଅଲଗା, ମାନେ ପୁତୁରା ଝିଆରୀ ସମସ୍ତେ ସାଙ୍ଗରେ ଆସନ୍ତି, କିନ୍ତୁ ଏଥର କେହି ଆସିନାହାନ୍ତି। ଆମେ ମିଶିକି ଆସିଛୁ। ଏଇଠି ତାଙ୍କର ଭୁବନେଶ୍ୱର ଘର ଅଛି। ଆମେ ସେଠି ଖାଇଲୁ ପିଇଲୁ, ବୋହି ବାହିକି ଚାଉଳ ଡାଲି ଫାଲି ସବୁ ଧରିକି ଆସିଥିଲୁ। ଏଠି ରୋଷେଇ କରିକି ଖାଇଲୁ, ଯେହେତୁ ମଙ୍ଗଳବାର ବାହାରେ ଖାଇବା ହେବନି।
ତ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଆମେ ବାହାରିକି ଯିବୁ ପୁରୀ। ବଡ଼ ଆପାର୍ଟମେଣ୍ଟରେ ସେ ରହୁଛନ୍ତି। ତ ସମସ୍ତେ ମିଶିକି ଏখানে ବାହାରି ଯିବୁ ପୁରୀ।
ବର୍ଷା ଆସିଗଲେ, ବର୍ଷା ଆସିଗଲା।
ନିଅ। ନେଇଯା ମାମି ଟିକେ।
ନା, ଆମର 12ଟା ବେଳେ ଚାହା ପିଇବା, ମୁଁ ପିଇବିନି। ମୋତେ ଜମା ରାତିରେ ବି ଚାହା ଦରକାର ନାହିଁ, ସକାଳୁ।
2ଟା ବେଳେ ଖାଇବି ନା, ଆମେ 2ଟା ବେଳେ ଖାଇବୁ।
2ଟା ବେଳେ ଖାଅ, ଚାହା ପିଅ ପିଅ ବସ।
ଆহ।
ହଁ, ଆଉ ଖାଇବେନି ନା ଆଉ। ଏଠି ଆସିକି ଖାଇ ପିଇକି ରହିଲୁ। ରହିସାରିକି 4ଟା ବେଳକୁ ଏଖୁଣି ଯିବୁ, ଏଖୁଣି ପୁରୀ ବାହାରିଛୁ, ପଳେଇବୁ। କିଏ ହଜବେଣ୍ଡ ଆସିଛନ୍ତି, ଭଉଣୀ, ଭିଣେଇ ଯିବା ଯାଉଥିବ। ଏଇଟା ଆପାର୍ଟମେଣ୍ଟ ଚାରିପଟ ଯାକ ବଢ଼ିଆ ଗଛ ଲାଗିଛି, ବଢ଼ିଆ ଲାଗୁଛି ଏଠି। ଭଲ ଭଲ ଗଛ ଲାଗିଛି ନା। ଏଇଟା କି ଗଛ? ଏ ବଢ଼ିଆ ଫୁଲ। ଆରେ, ଏଇଟା ଆଉ ଗୋଟେ ଭେରାଇଟି, ଏଇଟା ଆଉ ଗୋଟେ ଭେରାଇଟି। ଏ କଲର୍ଟା ବି ବଢ଼ିଆ ଦେଖାଯାଉଛି। ମା ପୁଅ ଚାଲି ଚାଲି ଯାଉଛୁ। ଏପଟେ ତ ବାହାରକୁ ବାହାରିବା ପାଇଁ ବାଟ ନାହିଁ। ଏପଟେ ବାହାରକୁ, ହଁ, ସିଧା ବାଟ।
ଅଛି ଅଛି।
ଏମିତି ବାହାରିଯିବା, ସେ ଥାନ୍ତୁ ଉପରେ, ଆମେ ସେ ଆସିଲା ବେଳକୁ ଆମେ ଗାଡ଼ି ପାଖକୁ ପଳେଇଥିବା। ଚାଲି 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 ଯିବା। କେତେ ବାଟ ଚାଲି ଚାଲିକି ଆମେ ପଳେଇ ଆଇଲୁ। ମାରୁଆଟା ସୁଧୁ, ମାରୁଆଟା ସୁଧୁ।
ସେ ଆକ୍ଚୁଆଲି କଣ୍ଟ୍ରାକ୍ଟର ମାନଙ୍କ ଆସିବା କଥା ନଥିଲା। ସେ ଚିଫ୍ ଇଞ୍ଜିନିୟର ଡାକି ଦେଇଛି, ଡାକିଯିବ। ତାପରେ ସେଠୁ ସିଏ ମିଟିଂରେ ଚାଲିଲା 10ଟା ଖଣ୍ଡେ କେସ୍ ନା କଣ୍ଟ୍ରା ଏଜେନ୍ସି।
ସେଟା ପାଇଁ ସେ ରାସ୍ତାଟା ପୁରା କହୁଛନ୍ତି ଧୋଇ ହେଇଯିବ। ଯୋଉ ହଁ ବା।
ମେରାଇନ୍ ଡ୍ରାଇଭ୍ ଟା।
ଆରେ, ତାକୁ ଇଏ କରା ବର୍ତ୍ତମାନ ବା ତାକୁ।
ଆମେ ସମସ୍ତେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ନା ବାହାରିନି। ମନ୍ଦିର ଏଠୁ ଅଳ୍ପ ବାଟ ଦେଖାହେଉଛି, ଆମେ ଚାଲି ଚାଲିକା ଯାଉଛୁ। ଆଗରେ ହଜବେଣ୍ଡ ଆଉ ଭିଣେଇ ଯାଉଛନ୍ତି, ଭଉଣୀ। ମୁଁ ଲାଷ୍ଟ ଆସିଥିଲି ଅଗଷ୍ଟ ମାସରେ ଆସିଥିଲି, ଆଉ ଆସିନି। ଦେଖ, ଅଗଷ୍ଟ। ଚାଲି ଚାଲିକା ପଳେଇବୁ। ପୁରା ଫାଙ୍କା ଅଛି ଆଜି ଜଣା ପଡ଼ୁଛି, ବର୍ଷା ଛାଡ଼ି ଯାଇଛି। ଆମେ ଭିତରେ ପୁରେଇ ନେଲାଣି। ଏ ଭିତରେ ମୁଁ କେତେ ଥର ଆସେ କିଣାକିଣି କରିବାକୁ।
ଖାଲି ଧୁଆ ପଡ଼ିଗଲା।
କିଏ? ହଁ ବା, ମୁଁ ଜାଣିନି।
ସକାଳ 4ଟା ଆସିକି ଉଠେଇଥିଲେ କି?
ହଁ, ମୁଁ ଯେତେବେଳେ ଆସୁଥିଲି ସେତେବେଳେ। ଚାଲି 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 ଯାଉଛୁ। ଆଜି ଟିକେ ପୁରା ଦିନ ସାରା ଏତେ ବର୍ଷା ହେଇଥିଲା, କିନ୍ତୁ ସନ୍ଧ୍ୟା ପରେ ପୁରା ଫାଙ୍କା ହେଇଗଲା, ବର୍ଷା କମିଗଲା। ଆଉ ଠାକୁରଙ୍କର ଅଶେଷ ଦୟା, ବର୍ଷା କମିଯାଇଛି।
ମୁଁ ତ ପ୍ରାୟ ଆସିକି ପୁରୀରେ ରହେ, କିନ୍ତୁ ପୁଅ 2 ବର୍ଷ ହେଲାଣି ଆସିନଥିଲା, 2 ବର୍ଷ ପରେ ଆସୁଛି। କ'ଣ ମାସ୍କ କମ୍ପଲସରି କିଏ ଗୋଟେ କହିଲାଣି ନା ତ, ମାସ୍କ କେହି ପିନ୍ଧୁନାହାନ୍ତି। ଆକ୍ଚୁଆଲି ରାତି ସମୟରେ ଆସିଲେ ଠାକୁରଙ୍କ ପାଖରେ ଫାଙ୍କାରେ ଟିକେ ଦର୍ଶନ ମିଳେ, ତାପରେ ଗରମ ବି ଏତେ କମ୍। ହଁ ନା, ମାସ୍କ କେହି ଦଉନାହାନ୍ତି।
ଦେଖିକି ଚାଲ।
କହୁଛନ୍ତି ମାସ୍କ ଦରକାର, ମାସ୍କ କେହି ଦରକାର ନା, କେହି ଦଉନାହାନ୍ତି।